ପୂଜାମଣ୍ଡପ ବୁଲୁଛନ୍ତି ପୁରା କମିଶନରେଟ୍ ପୋଲିସ ଟିମ୍। ଆପଣମାନେ ଦେଖୁଛନ୍ତି, ସିପି ଆଉ ଡିସିପି ସାର୍ ଏବେ ଶହୀଦନଗର ଦୁର୍ଗା ମଣ୍ଡପରେ ପହଞ୍ଚିଛନ୍ତି ଆଉ ସମସ୍ତ ମଣ୍ଡପ ବୁଲିବେ। ଯେତେ ମଣ୍ଡପ ବି ଭୁବନେଶ୍ୱରରେ ହେଇଛି, ସମସ୍ତ ସ୍ଥାନ ବୁଲିବେ ଏବଂ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବ୍ୟବସ୍ଥା କିପରି ଭାବରେ ହୋଇଛି ସମୟର ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ଏବଂ ଯେଉଁ କଥା ଦେଖାଦେଇଛି ବିଗତ ଦିନରେ ଯେ ମହିଳା ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ଉତ୍ପାତ ବଢ଼ୁଛି, ତାଙ୍କୁ ନେଇ ଏଇ ପ୍ରୟାସ କରାଯାଇଛି। ଗୋଟେ ଶକ୍ତି ବାହିନୀ ନାମରେ କିଛି ମହିଳା ପୋଲିସ ମଧ୍ୟ ସକ୍ରିୟ ହେଇଛନ୍ତି। ସେମାନେ ମଧ୍ୟ ପ୍ରତି ମଣ୍ଡପ ବୁଲୁଛନ୍ତି। ଯେଉଁଠି ନା କେଉଁଠି ଯେତେବେଳେ ଦେଖାଦେଉଛି ଯେ ମହିଳା ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ମହିଳା ଅପରାଧୀ ଅଧିକା ଅପରାଧ ଘଟାଉଛନ୍ତି, ତାଙ୍କୁ ନେଇ ଏଇ ପ୍ରୟାସ ଆରମ୍ଭ ହେଇଛି। ଭୁବନେଶ୍ୱରର ପ୍ରତି ଗଳିକନ୍ଦି ଯେଉଁଠି ବି ହଉନା କାହିଁକି ପୂଜା, ସବୁ ସ୍ଥାନରେ ଶକ୍ତି ବାହିନୀ ପହଞ୍ଚୁଛି ଏବଂ ଶକ୍ତି ବାହିନୀ ପହଞ୍ଚିବା ସହିତ ତାଙ୍କ ସହିତ ସିପି ଆଉ ଡିସିପି ମଧ୍ୟ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଉ ଆଲୋଚନା ମଧ୍ୟ କରୁଛନ୍ତି କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି। ଆଉ ଭିଡ଼ ନିୟନ୍ତ୍ରଣ କଥା ଯଦି ଦେଖିବା, ତାକୁ ନେଇ ମଧ୍ୟ ପୋଲିସ ଟିକେ ସକ୍ରିୟ ହେଇଛି, ଭିଡ଼ ନିୟନ୍ତ୍ରଣ କରିବାରେ ଟିକେ ଆକ୍ଟିଭ ରହିଛି। କାରଣ ପୂଜା ମାହୋଲରେ ଯଦି ଦେଖିବା, ରାଜଧାନୀରେ ଭିଡ଼ ଅଧିକା ଜମିଥାଏ, କାରଣ ରାଜଧାନୀର ଲୋକ ସଂଖ୍ୟା ଗାଡ଼ି ସଂଖ୍ୟା ଠାରୁ ବାହାର ଗାଡ଼ି ସଂଖ୍ୟା ଟିକେ ଅଧିକା ଦେଖିବା ପାଇଁ ମିଳେ। ଆଉ ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଇଏ ହେଉଛି ଆପଣ ଦେଖୁଛନ୍ତି ଶହୀଦନଗର ପୂଜା ମଣ୍ଡପ ନିକଟର ଚିତ୍ର। ନିଜେ ସିପି ଆଉ ଡିସିପି ଆସିଛନ୍ତି, ବୁଲି ତଦାରଖ କରୁଛନ୍ତି। ପୁରା କମିଶନରେଟ୍ ପୋଲିସ ଟିମ୍ ପହଞ୍ଚିଛି ଏବଂ ତାଙ୍କ ସହିତ ଯେଉଁ ରହିଛି ଶକ୍ତି ବାହିନୀ, ଶକ୍ତି ବାହିନୀ କିଛି ମହିଳା ପୋଲିସକୁ ନେଇ କରାଯାଇଛି। ଆଉ ସେଇ ଶକ୍ତି ବାହିନୀ ସମସ୍ତ ସ୍ଥାନରେ ପହଞ୍ଚୁଛି ଯେଉଁଠି କେଉଁଠି ନା କେଉଁଠି ଅପରାଧ ବଢ଼ି ଚାଲିଛି, ତାକୁ ନେଇ କରାଯାଉଛି, ଟାର୍ଗେଟ କରାଯାଉଛି। ଆଉ ତାକୁ କିପରି କମାଯିବ ତାର ପ୍ରୟାସ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।